ନମସ୍କାର ସାଙ୍ଗମାନେ, welcome to my mini vlog। ତ ଆଜି ଥିଲା ଶ୍ରାବଣ ମାସର ତୃତୀୟ ସୋମବାର। ଆଜି ସୋମବାର ମାନେ ସକାଳୁ ଉଠି ଗାଧେଇ ସାରି ଆମ ବାଡ଼ିରେ ଥିବା ଟଗର ଫୁଲ ଓ ବେଲପତ୍ର ନେଇ ବାହାରିଗଲି ମନ୍ଦିର। ମନ୍ଦିରରେ ପହଞ୍ଚିଲା ମାତ୍ରେ ମୋର ମନ, ପ୍ରାଣ, ଆତ୍ମା ସବୁ କିଛି ନେଇ ମୁଁ ଚାଲିଗଲି ବାବାଙ୍କ ପାଖକୁ। କାହିଁକି କେଜାଣି ମନ୍ଦିରର ସେଇ ଯେଉଁ ଘଣ୍ଟିକୁ ଟିକେ ବଜେଇ ଦେଲେ କାନକୁ ପବିତ୍ର ଧ୍ୱନି ପରି ଲାଗେ। ବାବାଙ୍କ ପାଖରେ ପହଞ୍ଚି ସାରି ଆଗେ ଗୋଟେ ଘିଅର ଦୀପ ଜାଳି ଦେଇ ଠାକୁରଙ୍କୁ ମାଗିଲି, ହେ ପ୍ରଭୁ, ମୁଁ ସବୁବେଳେ ଆପଣଙ୍କ ପାଖକୁ ଏମିତି ଆସୁଥାଏ ଆଉ ହାତରେ ଘିଅ ଦୀପ ଧରି ମୋର ମନର କଥା ସବୁବେଳେ କହୁଥାଏ, କାହିଁକି ନା ଆପଣ ହିଁ ଏକମାତ୍ର ଜଣେ ଯିଏକି ମୋ ମନରେ ଥିବା ସବୁ ଦୁଃଖ କଷ୍ଟକୁ ଦୂର କରି ମୋତେ ବହୁତ ଆଗକୁ ନେଇଯିବେ। ତ ଏଇଠି ମନ୍ଦିରରେ ଥିବା ଅନ୍ୟ ଦେବାଦେବୀଙ୍କ ପାଖରେ ମୁଣ୍ଡିଆ ମାରିସାରି ଲାଷ୍ଟରେ ଆମ ଗ୍ରାମଦେବୀଙ୍କ ଦର୍ଶନ ସାରି ମନ୍ଦିର ବେଢ଼ାରେ ଏମିତି କିଛି ସମୟ ବସିବା, ଠାକୁରଙ୍କ ମୁଣ୍ଡରୁ ଟିକେ ସିନ୍ଦୁର ଆଣି ମୋ ମୁଣ୍ଡରେ ଲଗେଇ ସାରି ଭାବିଲି, ଏହା ହିଁ ଠାକୁରଙ୍କର ମୋ ପାଇଁ ଆଶୀର୍ବାଦ ଭଳି। ସେଠାରୁ ଆସିବା ପାଇଁ ମୋର ମନ ଟିକେ ବି ହେଉନଥିଲା। ଆସିଲା ବେଳେ ବାବାଙ୍କର ପ୍ରସାଦ ମାନେ ଟିକେ ବେଲପତ୍ର ପାଇ ଘରକୁ ଆସିଲି। ତ ରହିଲି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ବାବାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ।